ଭୁବନେଶ୍ୱର ଉପକଣ୍ଠ କଲ୍ୟାଣପୁର ନଦୀପଠାରେ ଚୋରା ବାଲି ଚାଲାଣ ଉପରେ କମିଶନରେଟ୍ ପୁଲିସର ରାତି ଅଧିଆ ଚଢ଼ଉ ଘଟଣା। ବାଲି ମାଫିଆଙ୍କ ବିରୋଧରେ ଶୂନ ସହନଶୀଳତା ନୀତି ଆଧାରରେ ଚଢ଼ାଉ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ପୁଲିସ କମିଶନର। ଚଢ଼ାଉ ସମୟରେ ଯଦି ପୁଲିସ ଉପରକୁ ଆକ୍ରମଣ କରିବାକୁ ଚେଷ୍ଟା କରାଯାଏ, ତେବେ ପୁଲିସ ସେମାନଙ୍କ ବିରୋଧରେ ଅତି କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏଭଳି ମାଫିଆଗିରି ସହରର ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଅନ୍ୟାନ୍ୟ ଅପରାଧକୁ ପ୍ରଶ୍ରୟ ଦେଉଛି। ତେଣୁ ଆମେ ଏହାକୁ ଏକ ପାଇଲଟ ପ୍ରୋଜେକ୍ଟ ଭାବରେ ହାତକୁ ନେଇଛୁ। ଯେଉଁଠି ବି ବେଆଇନ ଖନନ ହେବ, ସେଠାରେ ପୁଲିସ ଚଢ଼ାଉ କରିବ ଏବଂ ମାଫିଆଙ୍କ ଅଣ୍ଟା ଭାଙ୍ଗିବ ବୋଲି ପୁଲିସ କମିଶନର ଚେତାବନୀ ଦେଇଛନ୍ତି। କଲ୍ୟାଣପୁର ନଦୀପଠାରେ ଚଢ଼ାଉ କରି ନନ୍ଦନକାନନ ଥାନା ପୁଲିସ 38ଟି ହାଇୱା ଟ୍ରକ୍, ଦୁଇଟି ପୋକଲିନ୍ ଏବଂ ଗୋଟିଏ ଜେସିବି ମେସିନ୍ ଜବତ କରିଛି। ବାଲି ମାଫିଆ ଏବଂ ପ୍ରାୟ 40ରୁ ଅଧିକ ଗାଡ଼ି ଚାଳକ ପୁଲିସକୁ ଚକମା ଦେଇ ଗାଡ଼ିଗୁଡ଼ିକୁ ଛାଡ଼ି ଅନ୍ଧାରର ସୁଯୋଗ ନେଇ ଫେରାର ହୋଇଯାଇଛନ୍ତି।
ପୁଲିସ ଏ ବିଷୟରେ ପୁରା ଜିରୋ ଟଲରେନ୍ସ କରିବ, କଠୋର କାରବାଇ କରିବ। କୌଣସି ଆକ୍ରମଣ ହେବ ତାହେଲେ ଲୋକର ଭାରି ନୁକସାନର ପୁରା ସମ୍ଭାବନା ଅଛି। ନିଜେ ନିଜେ ପରିବାରକୁ ଚିନ୍ତା କରିକେ ସେମାନେ ଏଠାରୁ ବିରତ ରହିବେ और ଏଟା ଅନ୍ତିମ ଚେତାବନୀ ଅଛି। ମାଫିଆ ଅଗେନ୍ଷ୍ଟରେ ଯେଉଁ କ୍ରାକଡାଉନ୍ ଅଛି, ସେଟାକୁ ଆମେ ଦେଖୁଛୁ ଯେ ଏଟା ଯେହେତୁ କି ଆଇନ ଶୃଙ୍ଖଳା ଏବଂ ଅନ୍ୟ ଅପରାଧ ଉପରେ ପ୍ରଭାବ ପକାଉଛି, ତେଣୁକରି ଏହାକୁ ଆମେ ଏଜ୍ ଏ ପାଇଲଟ ପ୍ରୋଜେକ୍ଟ ହାତରେ ନେଇଛୁ। ମାଫିଆଗିରିର ମେରୁଦଣ୍ଡ ଅଛି, ସେଟା ଭାଙ୍ଗି ଦିଆଯିବ। କେବଳ ଲିଗାଲ ଯାହାର ପରମିଶନ ଅଛି, ଯେତେକ ପରମିଶନ ଅଛି ଆଉ ଯେଉଁ ଜାଗାରେ ପରମିଶନ ଅଛି, କେବଳ ସେଇ ଜାଗାରେ ଆଇନଗତ ମାଇନ୍ ମିନେରାଲ ଚାଲାଣ ରହିବ।
ଭୁବନେଶ୍ୱର ଉପକଣ୍ଠ କଲ୍ୟାଣପୁର ନଦୀପଠାରେ ଚୋରା ବାଲି ଚାଲାଣ ଉପରେ କମିଶନରେଟ୍ ପୁଲିସର ରାତି ଅଧିଆ ଚଢ଼ଉ ଘଟଣା। ବାଲି ମାଫିଆଙ୍କ ବିରୋଧରେ ଶୂନ ସହନଶୀଳତା ନୀତି ଆଧାରରେ ଚଢ଼ାଉ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ପୁଲିସ କମିଶନର। ଚଢ଼ାଉ ସମୟରେ ଯଦି ପୁଲିସ ଉପରକୁ ଆକ୍ରମଣ କରିବାକୁ ଚେଷ୍ଟା କରାଯାଏ, ତେବେ ପୁଲିସ ସେମାନଙ୍କ ବିରୋଧରେ ଅତି କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏଭଳି ମାଫିଆଗିରି ସହରର ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଅନ୍ୟାନ୍ୟ ଅପରାଧକୁ ପ୍ରଶ୍ରୟ ଦେଉଛି। ତେଣୁ ଆମେ ଏହାକୁ ଏକ ପାଇଲଟ ପ୍ରୋଜେକ୍ଟ ଭାବରେ ହାତକୁ ନେଇଛୁ। ଯେଉଁଠି ବି ବେଆଇନ ଖନନ ହେବ, ସେଠାରେ ପୁଲିସ ଚଢ଼ାଉ କରିବ ଏବଂ ମାଫିଆଙ୍କ ଅଣ୍ଟା ଭାଙ୍ଗିବ ବୋଲି ପୁଲିସ କମିଶନର ଚେତାବନୀ ଦେଇଛନ୍ତି। କଲ୍ୟାଣପୁର ନଦୀପଠାରେ ଚଢ଼ାଉ କରି ନନ୍ଦନକାନନ ଥାନା ପୁଲିସ 38ଟି ହାଇୱା ଟ୍ରକ୍, ଦୁଇଟି ପୋକଲିନ୍ ଏବଂ ଗୋଟିଏ ଜେସିବି ମେସିନ୍ ଜବତ କରିଛି। ବାଲି ମାଫିଆ ଏବଂ ପ୍ରାୟ 40ରୁ ଅଧିକ ଗାଡ଼ି ଚାଳକ ପୁଲିସକୁ ଚକମା ଦେଇ ଗାଡ଼ିଗୁଡ଼ିକୁ ଛାଡ଼ି ଅନ୍ଧାରର ସୁଯୋଗ ନେଇ ଫେରାର ହୋଇଯାଇଛନ୍ତି।
ପୁଲିସ ଏ ବିଷୟରେ ପୁରା ଜିରୋ ଟଲରେନ୍ସ କରିବ, କଠୋର କାରବାଇ କରିବ। କୌଣସି ଆକ୍ରମଣ ହେବ ତାହେଲେ ଲୋକର ଭାରି ନୁକସାନର ପୁରା ସମ୍ଭାବନା ଅଛି। ନିଜେ ନିଜେ ପରିବାରକୁ ଚିନ୍ତା କରିକେ ସେମାନେ ଏଠାରୁ ବିରତ ରହିବେ और ଏଟା ଅନ୍ତିମ ଚେତାବନୀ ଅଛି। ମାଫିଆ ଅଗେନ୍ଷ୍ଟରେ ଯେଉଁ କ୍ରାକଡାଉନ୍ ଅଛି, ସେଟାକୁ ଆମେ ଦେଖୁଛୁ ଯେ ଏଟା ଯେହେତୁ କି ଆଇନ ଶୃଙ୍ଖଳା ଏବଂ ଅନ୍ୟ ଅପରାଧ ଉପରେ ପ୍ରଭାବ ପକାଉଛି, ତେଣୁକରି ଏହାକୁ ଆମେ ଏଜ୍ ଏ ପାଇଲଟ ପ୍ରୋଜେକ୍ଟ ହାତରେ ନେଇଛୁ। ମାଫିଆଗିରିର ମେରୁଦଣ୍ଡ ଅଛି, ସେଟା ଭାଙ୍ଗି ଦିଆଯିବ। କେବଳ ଲିଗାଲ ଯାହାର ପରମିଶନ ଅଛି, ଯେତେକ ପରମିଶନ ଅଛି ଆଉ ଯେଉଁ ଜାଗାରେ ପରମିଶନ ଅଛି, କେବଳ ସେଇ ଜାଗାରେ ଆଇନଗତ ମାଇନ୍ ମିନେରାଲ ଚାଲାଣ ରହିବ।